ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଜି ଆମେ ବନାମା ଆଲୁ ବେସର ତରକାରୀ। ତ ପ୍ରଥମେ ଆମେ ଆଲୁର ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିଦେମା ଆଉ ତାକେ ଟିକେ ଭଲସେ ଫ୍ରାଏ କରିଦେମା। ଆଲୁକୁ ଆମେ ବେଶୀ ଭାଜିବାନି, ଖାଲି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖୁନ୍, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଆଉ ଆଲୁ ବେସର ପାଇଁ ମସଲା ରେଡ଼ି କର। ରସୁଣ 5ରୁ 8 କଲି ଦେମା, ସୋରିଷ ଦେମା, ଗୋଟେ କଞ୍ଚା ଲଙ୍କା ଦେମା, ତାପରେ ଧନିଆ ପତ୍ର, ତାକୁ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ତେଲ ଗରମ କରିବା ଆଉ ସେଥିରେ ଟିକେ ହିଙ୍ଗୁ ପକାମା। ତାପରେ କଟା ହେଇଥିବା ପିଆଜ ଦେଇଦେମା। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ବଟା ହେଇଥିବା ବେସର ଦେଇଦେମା। ତାପରେ ମସଲା ଟିକେ କଷି ହେବାର ତକ ଭାଜମା। ତ ଏଇନେ ମସଲା କଷି ହେଇଗଲା। ତାପରେ ହଳଦୀ ଗୁଣ୍ଡ ଦେଇଦେମା, ରେଡ଼୍ ଚିଲି ପାଉଡ଼ର ଦେଇଦେମା, ଧନିଆ ପାଉଡ଼ର ଦେଇଦେମା, ଟିକେ ଜିରା ପାଉଡ଼ର ଦେଇଦେମା। ତାକେ ଟିକେ ଭଲ ଭାବେ ଟିକେ କଷିଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ତାକେ ଭଲ ଭାବେ ଟିକେ କଷିଦେମା। ତାପରେ ଯେନ୍ ଆଗରୁ ଆମେ ଆଲୁକେ ଭାଜିକିନି ରଖିଥିଲା, ତାକେ ଦେଇଦେମା ଆର୍ ମସଲା ସାଙ୍ଗେ ଟିକେ ଭଲସେ ଟିକେ କଷିଦେମା। ତାପରେ କଟା ହେଇଥିବା ଟମାଟର ଦେମା ଆଉ ଭଲ ଭାବେ ଟିକେ ତାକେ ଭାଜି, ଟମାଟୋ ମେଲ୍ଟ ହେବାର ତକ ଭାଜିମା। ଏବେ ଟିକେ ପାଣି ଦେଇଦେମା ଆଉ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ରେଡ଼ି ହେଇଗଲା ଆମର ଗରମ ଗରମ ଆଳୁ ବେସର। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।